ନମସ୍କାର, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଦେଖିବା ଆଜି ଘରେ ଆଇଟମ୍ କ'ଣ ହେଉଛି, ମିତା କ'ଣ ବନାଉଛନ୍ତି।
ଚିଙ୍ଗୁଡ଼ି।
କ'ଣ?
ଚିଙ୍ଗୁଡ଼ି।
ଚିଙ୍ଗୁଲି? ତମେ ଏମିତି ଗଲିକି ଠିଆ ହେଇଛ କ'ଣ ପାଇଁ?
ଚିଙ୍ଗୁଡ଼ି।
ଆପଣମାନେ ଦେଖିପାରୁଥିବେ, ମୋ ପୁଅ ଏବେ କହୁଛନ୍ତି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
କ'ଣ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି କ'ଣ?
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ପାଣିଲା ବାଟେ।
ତମେ ସ୍କୁଲ ଯିବନି କି?
ହଁ, ଯିବି।
ବାହାନା, କେତେବେଳେ ଯିବ?
ମୁଁ ଚିଙ୍ଗୁଡ଼ି ଖାଇବି।
ଚିଙ୍ଗୁଡ଼ି ଖାଇବ? ହେଇସାରିଲେ ଖାଇବ ନା ଏଖୁଣା ଖାଇବ? ଯା ବାହାର, ଯା ଯା, ସ୍କୁଲ ପଳା, ଆସିଲେ ଖାଇବ।
ହଁ।
ମାଛ ଧୁଆ ଧୁଇ ସରିଲାଣି କି?
ହଁ, ଲୁଣ ହଳଦୀ ଗୋଳା ହବ।
ଲୁଣ ହଳଦୀ ଗୋଳେଇବ। ଏବେ କ'ଣ ତାକୁ ଚିଙ୍ଗୁଡ଼ି ଛାଣିବ?
ହଁ।
କିଣିଥିଲେ?
ଗାଁକୁ ଆସିଥିଲା ଜଣେ ବେପାରୀ।
ଗାଁକୁ ଆସିଥିଲା। ପଇସା କିଏ ଦେଲେ?
ବାପା।
ବାପା ଦେଲେ। ଛାଣିବ ଏବେ? ତେଲ ତାତିଲାଣି, ପକଉନା। ଆପଣମାନେ ଦେଖିପାରୁଥିବେ, ଏବେ ଚିଙ୍ଗୁଡ଼ି ଛଣା ହେଉଛି। ହେଲାଣି ଚିଙ୍ଗୁଡ଼ି ନା ହେଇନି?
ନା, ହେଇନି।
ହେଇନି ନା? ଏଟା ଧଳା ଧଳା ଦେଖାଯାଉଛି, ଆହୁରି କଲର୍ ଆସିବ ନା?
ପୁରା ଲାଲ।
ଲାଲ ଦେଖାହବ। ଏଟା କ'ଣ କରିବ?
ଚିଙ୍ଗୁଡ଼ି ଫ୍ରାଏ।
ଫ୍ରାଏ କରିବ। ଆଉ କ'ଣ ଖାଇଲଣି ସକାଳୁ ତମେ ନା ଖାଇନା କିଛି?
ମୁଁ ପଖାଳ, ଶୁଖୁଆ ପୋଡ଼ା, ବାଇଗଣ, ଟମାଟୋ ପୋଡ଼ିକି ପଖାଳ ଖାଇଦେବି।
ପଖାଳ, ଶୁଖୁଆ ପୋଡ଼ା, ବାଇଗଣ, ଟମାଟୋ।
ହଁ।
ଆଉ ଯେଉଁ ସେ ଝିଅକୁ ବାହାର କରିଦିଅ, ସେ ସ୍କୁଲ ଯିବ।
ସେ ଖାଇକି ଯିବ ପା, ଖାଉଛି ଭାତ ଖାଇକି।
ହେଇନି ନା? ହୁଁ, ଧରିଛ କ'ଣ?
ଚିଙ୍ଗୁଡ଼ି।
ଚିଙ୍ଗୁଲି ହେଇଗଲାଣି? ଛଣା ହେଇଗଲାଣି? ହେଁ, ଆଉ ଖାଇଦିଅ, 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 ଶୀଘ୍ର ଖାଇଦେଇକି ଯା। ଗରମ ଗରମ ଅଛି କି? ଫୋନ କ'ଣ କରିବ? ଖାଇଦିଅ, ଖାଇଦିଅ ତମେ। ନା ନା। ନା, କ'ଣ କରୁଛ?
ଚିଙ୍ଗୁଡ଼ି ଖାଉଛି।
ଚିଙ୍ଗୁଡ଼ି ଖାଉଛ? ଦେଖିବା ଚିଙ୍ଗୁଡ଼ି ହେଇଗଲାଣି ଚିଙ୍ଗୁଡ଼ି। ହଁ, ଖାଇଦିଅ, ଖାଇଦିଅ, ଖାଇଦେଇକି ଶୀଘ୍ର ବାହାର, ସ୍କୁଲ ଯିବ। ଆପଣମାନେ ଦେଖିପାରୁଥିବେ, ଏବେ ଚିଙ୍ଗୁଡ଼ି ଫ୍ରାଏ ଲାଗି ମିତା ବସିକି ମସଲା ବନାଉଛନ୍ତି। କ'ଣ କ'ଣ ମସଲା କରିଛ?
ଜିରା, ସୋରିଷ, ରସୁଣ, ପିଆଜ, ଅଦା।
ଜିରା, ସୋରିଷ, ପିଆଜ, ରସୁଣ, ଅଦା। ଆଉ ଗ୍ରାଇଣ୍ଡିଙ୍ଗ କରିଦେବ ନାଇଁ?
ହଁ।
ହଁ, ଦିଅ, କର ଶୀଘ୍ର। ଆପଣମାନେ ଦେଖିପାରୁଥିବେ, ଏବେ ଚିଙ୍ଗୁଡ଼ି ଫ୍ରାଏ ଲାଗି ମସଲା ଗ୍ରାଇଣ୍ଡିଙ୍ଗ ମିତା କରୁଛନ୍ତି। କ'ଣ କରିବ କି ସେଥିରେ ପକେଇବ ଚିଙ୍ଗୁଡ଼ି ଫ୍ରାଏରେ?
ହୁଁ।
ଭଲ ଲାଗିବ ନା?
ହଁ।
ଦିଅ, କାଟିଦିଅ। ମସଲା ହେଇଗଲା ଗ୍ରାଇଣ୍ଡିଙ୍ଗ?
ମସଲା ସରିଲାଣି।
ମସଲା ସରିଲାଣି, ଦିଅ କାଟ। ଏଟା ଛୋଟ ଛୋଟ ପିସ୍ କରିବ ନା ବଡ଼ ପିସ୍ ଆଳୁ ଗୁରା କରିବ?
ନା, ଛୋଟ ଛୋଟ।
ଛୋଟ ପିସ୍। ଗୋଟା ସରିଗଲା?
ହଁ।
ହଁ, ଚାଲ କର। ଆପଣମାନେ ଏବେ ଦେଖିପାରୁଥିବେ, ଚିଙ୍ଗୁଡ଼ି ଫ୍ରାଏ ଲାଗି ମସଲା କଷା ହେବ। କେତେ ସମୟ ଲାଗିବ ମସଲା କଷା ହେବାକୁ?
10-15 ମିନିଟ୍ ଲାଗିବ।
10 ମିନିଟ୍ ଲାଗିବ। କରୁଛ?
ଏଇ ମାଛ ଗୋଳଉଛି।
ମାଛ?
ହଁ।
ମାଛ ତରକାରୀ ହବ ଆଜି?
ଆଜ୍ଞା।
ରୋହି ମାଛ ନା କ'ଣ?
ଏଟା ଇଲିଶି ମାଛ।
ଇଲିଶି ମାଛ। ଏ ମିଛ ଗୁରା ବାଟିକି ପିଇ ଦଉଛୁ ନା?
ଆଉ ମିଛ ନ କଲେ ଦୁନିଆରେ ଚଳିବି କେମିତି?
ଇସ୍। ଆଉ ଦିଅ। ଆଉ ପୁରା ତେଲ ଢଳା ହେଇଗଲା, ମାଛ ଛଣା ହବ ଏବେ ଆଁ? ହୁଁ।
ହଁ।
ଦିଅ, କର ଶୀଘ୍ର। ଖଣ୍ଡେ ଦବ ନା?
ହଁ, ଦିଆଯିବ।
ଦିଆଯିବ ତ?
ହଁ।
ହଉ। ଏ ତେଲ ତାତିନି ପକେଇଦେଲ। ତେଲ ତାତିଥିନେ ପକେଇଥାନ୍ତ। ହେଲାନି?
ନା।
ହେଇନି। ଛବି ବସିକି ମାଛ ଗୋଳଉଥିଲେ। ମୁଁ କହିନି, ଛବି, କ'ଣ ଆଜି ହେଉଛି? କହିଲା ମାଛ। ମୁଁ କହିନି, କି ମାଛ? ରୋହି ମାଛ? କହିଲା, ନା, ଇଲିଶି। ହଁ, ହେଇଗଲାଣି, ଆଉ କିଛି ସମୟରେ ହେଇଯିବ ନାଇଁ କି?
ହଁ।
ଏଟା ଇଲିଶି ମାଛ।
ଇଲିଶି।
ହଁ।
ତୋର ଇଲିଶି ମାଛ କୋଉଠୁ ପାଇଲ କିଲୋ ଛବି?
ପାଇଲୁ।
ନାଳରୁ।
ଖାଇକି କରିବ ଚାକିରି ପୋଲିସ।
ଏବେ ଆପଣମାନେ ଦେଖିପାରୁଥିବେ, ମସଲା ହେଇସାରିଲାଣି। ମସଲାରେ ବି ଆଳୁ ଛୋଟ ଛୋଟ ପିସ୍ ହେଇଥିଲା, ସେ ପଡ଼ି ସାରିଛି।
ଖାଲି ରହିଲା ଚିଙ୍ଗୁଡ଼ି ପଡ଼ିବ, ପଡ଼ିଲା ପରେ ଚିଙ୍ଗୁଡ଼ି ଫ୍ରାଏ ହେଇଯିବ। ଆଉ କେତେ ସମୟ ଲାଗିବ?
ହଁ, ସରିଗଲାଣି, ଆଉ ଟିକେ ସମୟ।
ଆଉ ଟିକେ ସମୟ ଲାଗିବ। ଟିକେ କର ଶୀଘ୍ର। ଆପଣମାନେ ଦେଖିପାରୁଥିବେ, ମାଛ ଛଣା ହେଇଗଲାଣି।
ମିତା ଆଇତା କଲାନି।
ହୁଁ?
ମିତା।
ପିସ୍ ପତ୍ର ଅଛି ଜମା, ନାଇଁ କି?
ତିନି ଚାରି ପିସ୍ ଅଛି।
କିଏ?
ଘର ପ୍ରତିଷ୍ଠା କରିବି ଆଉ।
କାହାର ଘର ପ୍ରତିଷ୍ଠା?
ନଣ୍ଡା ଘର।
ଓହୋ।
ଘିଅ ପଡିଦେ, ଘର ଭାଙ୍ଗି।
ଆପଣମାନେ ଦେଖିପାରୁଥିବେ, ଏବେ ଚିଙ୍ଗୁଡ଼ି ଫ୍ରାଏ ହେଇଯାଇଛି, ରେଡ଼ି ପୁରା।
ମୁଁ ଆଣିଛି ଚିଙ୍ଗୁଡ଼ି ଫ୍ରାଏ, ଏବେ ଟେଷ୍ଟ କର କ'ଣ ଲାଗୁଛି।
ଟେଷ୍ଟ କରିବା। ଆଉ ଭଲ ହେଇଥିବ, ଆଉ ଦେଖାଯାଉଛି ମାନେ ଭଲ ହେଇଥିବ ନିଶ୍ଚୟ। ହୁଁ, ମସ୍ତ ହେଇଛି। ଆଉ
ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍
ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ନମସ୍କାର।
ନମସ୍କାର।